ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଗ୍ରୱାଲ ଛକଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗୋବରଘାଟା ପଞ୍ଚାୟତ ଅନ୍ତର୍ଗତ ଅଗ୍ରୱାଲ ଛକ ନିକଟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକରେ ଦଳର ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତି ଗ୍ରାମ ପଞ୍ଚାୟତରୁ 5 ଜଣ ମୁଖ୍ୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବହୁ ସରପଞ୍ଚ ଓ ଦଳୀୟ କର୍ମୀ ଯୋଗଦେଇ ବିଧାୟକ ତଥା ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ର ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଥିବା ଅଭିଯୋଗ କରିଛନ୍ତି। ହାତ ଗଣତି କେତେଜଣ ସ୍ୱାର୍ଥପର ବ୍ୟକ୍ତିଙ୍କୁ ନେଇ ଦଳ ନାଁରେ ହରିଲୁଟ୍ କରାଯାଉଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହିତ ମନ୍ତ୍ରୀ ପୁନର୍ବାର ପ୍ରାର୍ଥୀ ହେଲେ ଜୋରଦାର ବିରୋଧ କରାଯିବ ବୋଲି ମତ ପ୍ରକାଶ ପାଇଥିଲା ଏବଂ ଖୋଲାଖୋଲି ଭାବେ ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ରଙ୍କୁ ବିରୋଧ କରାଯାଇଥିଲା। ଏଥିରୁ ଜଳେଶ୍ୱର ବିଜୁ ଜନତା ଦଳ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯୋଉ କର୍ମୀ ସମ୍ମିଳନୀ ଉପରେ କଣ କହିବେ?
ଆଜି ଗୋବରଘାଟା ଗ୍ରାମ ପଞ୍ଚାୟତରେ ଆମର ଯେ ସରପଞ୍ଚ ଅଛନ୍ତି ମିନତୀ କର ଏବଂ ତାଙ୍କର ସ୍ୱାମୀ ଯିଏକି ନେତୃତ୍ୱ ନେଉଛନ୍ତି ଚନ୍ଦନ କରଙ୍କ ବାସଭବନରେ ଆଜି 35 ଗୋଟି ଗ୍ରାମ ପଞ୍ଚାୟତ ଜଳେଶ୍ୱର ବ୍ଲକ ମ୍ୟୁନିସିପାଲିଟି ଏବଂ ବସ୍ତା 14 ଗ୍ରାମ ପଞ୍ଚାୟତରୁ ପ୍ରତି ଗ୍ରାମ ପଞ୍ଚାୟତର ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଅଳ୍ପ ସଂଖ୍ୟାରେ ଯେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି ସେଥିରେ ଆମର ଭୂମିକା କ'ଣ ରହିବ, ଆମର ଲକ୍ଷ୍ୟ କ'ଣ ରହିବ, ଏସବୁ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଆଗାମୀ ଦିନରେ ଆମ ନେତୃତ୍ୱ କେମିତି ସଂଗଠିତ ହେଇପାରିବ, ବିଜୁ ଜନତା ଦଳକୁ ସଂଗଠିତ କରିପାରିବ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏସବୁ ଆଭିମୁଖ୍ୟ ନେଇ ସବୁ ଗ୍ରାମ ପଞ୍ଚାୟତର ନିର୍ବାଚନ ମଣ୍ଡଳୀର ସବୁ ଗ୍ରାମ ପଞ୍ଚାୟତର ନେତୃତ୍ୱମାନଙ୍କୁ ଆମେ ଏଠି ଏକତ୍ରିତ କରିଥିଲୁ।
ପରିଚୟ ଟିକେ ଦିଅନ୍ତୁ।
କାଳିଚରଣ ଦାସ, ଜଳେଶ୍ୱର।
ଆଜି ଯୋଉ କର୍ମୀ ସମ୍ମିଳନୀ ହଉଛି ଜଳେଶ୍ୱର ଅଗ୍ରୱାଲା ଛକରେ, ଏଠି ଦେଖିବାକୁ ମିଳୁଛି ବହୁତ ତୁଙ୍ଗ ନେତା ବିଜୁ ଜନତା ଦଳର ଏଠି ଅନୁପସ୍ଥିତ ରହିଛନ୍ତି। କାହାକୁ ନେଇକି ଆପଣମାନେ କର୍ମୀ ସମ୍ମିଳନୀ କରୁଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସ୍ପଷ୍ଟରେ କଷ୍ଟ ନାହିଁ ଯେ ଯେଭଳି ଭାବରେ ଲୋକାଲ ବା ସ୍ଥାନୀୟ ବିଧାୟକ ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଏବଂ ନେତୃତ୍ୱକୁ ଯେଭଳି ଭାବରେ ଅଣଦେଖା କରିକି ସେ ନିଜସ୍ୱ ଗୋଟେ ଏଜେନ୍ସି ଖୋଲିକି 3-4 ଜଣଙ୍କୁ କୋଟିପତି କରିବା ଦିଗରେ କାର୍ଯ୍ୟକ୍ରମ ଚଲିଛନ୍ତି, ତାକୁ ଘୋର ବିରୋଧ କରୁଛେ। କାରଣ ଆମେ ଭୋଟ ଦେଇଥିଲେ ଜଳେଶ୍ୱରର ସ୍ୱାର୍ଥ ପାଇଁ, ଜଳେଶ୍ୱର ଲୋକଙ୍କ ସ୍ୱାର୍ଥ ପାଇଁ। ମାତ୍ର ସିଏ ନିଜର ସ୍ୱାର୍ଥ ଏବଂ ନିଜ ପରିବାର, ନିଜ କିଛି ବନ୍ଧୁମାନଙ୍କ ସ୍ୱାର୍ଥ ପୂରଣ ଦିଗରେ ସମସ୍ତଙ୍କୁ ଅଣଦେଖା କରୁଛନ୍ତି। ତା ବିରୁଦ୍ଧରେ ଆଜି କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ଆଗାମୀ ଦିନରେ ଯେପରି ତାଙ୍କୁ ସିଏ ଆଉ ବିଧାନସଭା ମାଡ଼ି ପାରିବେନି, ସେ ବଜ୍ର ଶପଥ ଆଜି ନେଇଛନ୍ତି କର୍ମୀମାନେ।
କେତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ?
ଆଜି ଆମର ସବୁ ପଞ୍ଚାୟତରୁ 5 ଜଣ କରିକି ଡାକା ଯାଇଥିଲା। ଏଇ 400ରୁ 500 କର୍ମୀ ଆଜି ଏକତ୍ରିତ ହେଇଥିଲେ।
ଆଗକୁ ଯୋଜନା କଣ ରହୁଛି?
ଆଗକୁ ଯୋଜନା ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ମାତ୍ର ମାନ୍ୟବର ଯିଏ ଅଛନ୍ତି, ଲୋକାଲ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ କିପରି ସିଏ ମାନେ ଜଳେଶ୍ୱରକୁ କିପରି ପଛରେ ରଖିଛନ୍ତି, ସେ ସବୁକୁ ଲୋକଲୋଚନକୁ ଅଣାଯିବ। ଏବଂ ଜଳେଶ୍ୱରରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ଶିକ୍ଷା କ୍ଷେତ୍ରରେ, ସେ ସବୁକୁ ଲୋକଲୋଚନକୁ ଅଣାଯିବ।
ଯୋଉ କର୍ମୀ ସମ୍ମିଳନୀ କରାଯାଇଛି, ଯୋଉ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆଜି ସବୁ 49ଟି ପଞ୍ଚାୟତ ସମିତି ଆମ ପଞ୍ଚାୟତ ଅଛି, ସମସ୍ତଙ୍କୁ ଡାକି ଆଜି କର୍ମୀ ସମ୍ମିଳନୀ କରିବାର ଆହ୍ୱାନ ହେଉଛି। ଆମର ନେତୃତ୍ୱ ପରିବର୍ତ୍ତନ ଆହ୍ୱାନ ଦିଆଯାଇଛି। ଯୋଉ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ି ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଆମେ ସେଇଟା ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାହା କଲେ ଆମେ ଜଳେଶ୍ୱର ବାସୀ ମଧ୍ୟ ତାଙ୍କ ଉପରେ ଖୁସି ହେବ ଏବଂ 2024 ଯୋଉ ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ପ୍ରୟାସ ରଖିଛୁ ମଧ୍ୟ।
ଆଜି ଆମେ ଦେଖିବାକୁ ପାଉଛୁ କିଛି ନେତୃତ୍ୱ ବିଜୁ ଜନତା ଦଳର ସେମାନଙ୍କର ଅଭାବ ରହିଛି ମିଟିଂରେ, କଣ କହିବେ?
ଅଭାବର କିଛି ନାହିଁ। ଯେଉଁମାନେ ପ୍ରକୃତର ବିଜୁ ପ୍ରେମୀ ବା ବିଜେଡି ଦଳର ଯେଉଁମାନେ ସଂଗଠନ କରିଥିଲେ, ସେଇମାନେ ଆଜି ଆସିଛନ୍ତି। ଆଉ ଯେଉଁମାନେ ଉଡ଼ନ୍ତା ପକ୍ଷୀ, ସେମାନଙ୍କୁ କଣ କୁହାଯିବ? ସେମାନେ ଏ ଡାଳ ପକ୍ଷୀ ସେ ଡାଳ ପକ୍ଷୀ ହେବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ପ୍ରକୃତ ଯେ ବିଜୁ ଜନତା ଦଳ ଗଠନ କରିଥିଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ, ସେଇମାନେ ସବୁ ନେତୃତ୍ୱ ନେଇ ଆଜି ବଡ଼ ଆୟୋଜନ ଗୋଟେ କରାଯାଇଛି।
ଆଗକୁ କଣ ଲକ୍ଷ୍ୟ ରଖୁଛନ୍ତି?
ଆଗକୁ ଲକ୍ଷ୍ୟ ରଖାଯାଇଛି, ନେତୃତ୍ୱର ପରିବର୍ତ୍ତନ ନହେଲେ ଦୃଢ଼ ଜବାବ ଦିଆଯିବ, ଜଳେଶ୍ୱରବାସୀ ଦୃଢ଼ ଜବାବ ଦେବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।